ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ମୁଁ ତ ସବୁବେଳେ ଆଶା କରୁଛି, କିନ୍ତୁ ଆପଣମାନେ ଆଶା କରୁନାହାନ୍ତି କି ବିଶ୍ୱାସ ଦେଉନାହାନ୍ତି କି ଭରସା ଦେଉନାହାନ୍ତି। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବା ଏବଂ କ'ଣ ଅଛି କ'ଣ ନାହିଁ ଜାଣିବା ସବୁ ବିଷୟରେ। କିନ୍ତୁ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଲୋକଟାକୁ ଚିହ୍ନିଥିବ, ଜାଣିଥିବ ନା ନାଇଁ?
ଆଉ ବର୍ତ୍ତମାନ ବେପାର ପତ୍ର ଚାଲିଛି, ବେପାର ସରି ଆସିଲାଣି, ପିଲାମାନେ ସ୍କୁଲ ପଳେଇଲେଣି। ଆଉ ଭିଡ଼ିଓ ଆଜି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କେତେ ନେବେ?
20 ଟଙ୍କା ଦେଇଛନ୍ତି। ବରା ଛଟା ଦେଇ, ପିଆଜ ଛଟା ଦେଇଦିଅ, ତରକାରୀ 3 2 ଟଙ୍କା ଦେଇଦିଅ।
ମତେ ଆସିନି, ଦେ, ତମେ ଦିଅ।
ଆଉ ବର୍ତ୍ତମାନ ଲିଜା ହେଇଛି ବେପାର କରୁଛନ୍ତି, ଦେଖୁଥିବେ। ଲିଜା ତାଙ୍କର ବେପାର କରୁଛନ୍ତି, ଗାଧୋଇ ପାଧୋଇ ଆସିଲେ।
ବେପାର କରି କରି ଗଲି, ଆଇଲି ଗାଧୋଇ ପାଧୋଇ ବେପାର କରି।
ଠାକୁର ପୂଜା ପୂଜି କରିସାରିଲେଣି। ଆଜି କ'ଣ କରିବେ କ'ଣ ନାହିଁ, କ'ଣ ଆଜି କଡ଼ାକଡ଼ି କରିଥିଲେ। ମୁଁ ତ ବର୍ତ୍ତମାନ ଦୋକାନରେ ବସିଥିଲି। ଏ ଦେଖନ୍ତୁ, ନାଲି ଚା ଦେଇକି ଗଲେ।
ରସଗୋଲା, ରସଗୋଲା।
ଚା ବି ଥଣ୍ଡା ହେଇଗଲା।
କେଡେ କେଡେ ରସଗୋଲା, କେଡେ କେଡେ ରସଗୋଲା।
ଏ ନଡୁଆ ଗୋଟା ପକେଇଥିଲି, ନଡୁଆ ଗୋଟା ପକେଇଥିଲି, ଚା ପୁରା ବତୁରି ଗଲା ଆଉ।
ବଢିଆ ହେଲା ଆଉ।
ଆଉ କ'ଣ ଭଲ ଲାଗିବ?
ନା।
ଆଉ କ'ଣ ନଉଛ କ'ଣ? ଆଜି କ'ଣ ହବ? ଆସନ୍ତୁ ସାଙ୍ଗ, ଚା ପିଇବା।
ପିଅ।
ଆଜି ନାଲି ଚା କରିକି ଆଣିଥିଲେ, ପିଇ ଦେଉଛି।
ଟିକେ ଝୋଳ।
ସେ ତରକାରୀ ଝୋଳ ପିଇଲାଣି, ହାଣ୍ଡି ନିଗାଡ଼ି ତରକାରୀ ଝୋଳ ପିଇଲାଣି। କାରଣ ଆଜି ଇଟିଲି ଫିଟିଲି ନାହିଁ, ସରିଯାଇଛି। ଖାଲି ବରା ଦିଟା ପିଆଜି ଅଳ୍ପ ବସୁଛି।
ଲୁଣ ଟକା କଣ ହେଲା? ଲୁଣ, ଲୁଣ ଟକା।
ଦେଖନ୍ତୁ ସାଙ୍ଗମାନେ, ତରକାରୀ ଝୋଳ କେମିତି ଖାଉଛି। ସେ ଲୁଣ କିଲେ ପକେଇଲାଣି।
ଅଲଣିଆ ମାନେ ହଉଛି।
ଲୋକମାନେ ଖାଇଲେ ଅଲଣିଆ ନା, ତମକୁ ଅଲଣିଆ ନାହିଁ?
ମତେ ଅଲଣା ଲାଗିଲା, ଲୋକଙ୍କୁ କଣ? ମତେ ଯୋଉଟା ପସନ୍ଦ ଲୋକ, ମୁଁ ତ ଚିକେନ ଖାଉନି, ଲୋକମାନେ ଚିକେନ ଖାଉଛନ୍ତି।
ହୁଁ, କାଇଁ ତମେ ଖାଉନା? ତମକୁ ମନା କରୁଛି?
ଲୋକମାନେ ଅଲଣା ଲୁଣ କହିବେନି, ମୁଁ କହିଲି ମୋର କଣ?
ତମେ ଖାଇଲା ପାଇଁ ସେଇଠି ନେଲା, ଲୁଣିଆ ହେଇଗଲା, ପାଣି ହେଲା। ଆସନ୍ତୁ, ଆଜି କ'ଣ ଭିଡ଼ିଓ ଅଛି ଦେଖିବା। ଇଏ କ'ଣ ବାଇଗଣ ଫାଇଗଣ କଡ଼ାକଡ଼ି କରି ଥୋଇଲାଣି, ବାଇଗଣ, ବିନ୍, ଛୁଇଁ। ଆଜି କ'ଣ ହବ?
ରାଇ ହବ।
କଖାରୁ ଡଙ୍କ ରାଇ ଆଜି ହବ।
କଖାରୁ ଡଙ୍କ, ବିନ୍, ଛୁଇଁ।
ସବୁବେଳେ ପୋଇ ରାଇ ହୁଏ, ଆଜି କଖାରୁ ଡଙ୍କ ରାଇ ହବ। କିନ୍ତୁ ଆଜି ଭେଜରେ ହବ, ନନ୍ ଭେଜ୍ କିଛି ପଡ଼ିବନି, ଭେଜରେ ହବ। ଆଜି ହେଉଛି ମଙ୍ଗଳବାର, ଜାନୁଆରୀ 29 ତାରିଖ ବୋଧେ ନା 28? ଆଜି ଜାନୁଆରୀ 28 ତାରିଖ, ମଙ୍ଗଳବାର।
ବରା।
ଆଜି ସାଧା ହବ।
ଯୋଡ଼ାଏ ବରା ଦିଅ।
ସେ ବରା ମାଗିଲାଣି, ବରା ଖାଇବା ତ।
ଯୋଡ଼ାଏ।
କେତେ ଖାଉଛି ଦେଖ। ସକାଳେ ଇଟିଲି ତରକାରୀ ଖାଇ ଯାଇଥିଲା, ପୁଣି ବରା ହେଇକି ଖାଇଲା।
ହଁ ବା।
ଖାଇ ପିଇ ଯାଇଥିଲା ଗାଧୋଇ।
ତମେ ଖାଅ ତ, ତମେ ଅଗସା ପାଟିରେ ଖାଉଛ, ଦାନ୍ତ ଘଷୁନ କୁଚୁନ।
ହଁ। ମୁଁ ଅଗସା ଖାଉଛି, ଦାନ୍ତ ଘଷି ଖାଉଛି। ହଁ, ତାର ମନ ହେଲା ଖାଇଦେଇକି ଯାଇଥିଲା, ପୁଣି ଆସିକି ଖାଇଲା। ଆଉ ପରିବା କ'ଣ କଟାକଟି କଲାଣି ଲିଜା, ରୋଷେଇ ବସିଲାଣି। ଆଉ କ'ଣ କରୁଛନ୍ତି ଦେଖିବା। ଆଉ କ'ଣ ରୋଷେଇ କ'ଣ ଏଡ଼ିକି କିଛି ଭାତ ବସେଇଛ ବା?
ପଖାଳ ଅଛି ତ, ପାଏ ଖଣ୍ଡେ ଚାଉଳ ପକେଇଛି।
ଛୁଆ ଆଜି ଆସିବେନି ସ୍କୁଲରୁ ଖାଇବାକୁ?
ମୁଁ ଜାଣିନି।
ହଁ।
ମୁଁ ଜାଣିନି।
ଆଉ ଏତିକି କ'ଣ ରାନ୍ଧିଛ ପାଇବ?
କାଲି ବା ରାନ୍ଧିଥିଲି ଭାତ 4ଟା ବେଳେ, ସବୁ ଭାତ ଥୁଆ ହେଇଛି, ପଖାଳ ହେଇଛି। ଚାଉମିନ କରିକି ଖାଇଲ ବା, ଭାତ ଗୁଡ଼ା ସବୁ ଥୁଆ ହେଇଛି ସେମିତି।
ଆଜି ବି ସେଇ ପଖାଳ ଭାତ?
ଭାତ ଗୁଡ଼ା ରନ୍ଧା ହେଇଛି, କଣ ଫୋପଡ଼ା ହବ?
ଇଏ କ'ଣ ହବ?
ଇଏ ରାଇ ହବ।
ରାଇ।
ସବୁ ପଡ଼ିକି ରାଇ ହବ, ବିନ୍, ଛୁଇଁ, ଆଳୁ, ବାଇଗଣ ଆଉ ସାରୁ, କଖାରୁ ଡଙ୍କ ଖଣ୍ଡେ ଅଛି, ସବୁ ପଡ଼ିକି ରାଇ ହବ। ସିମ ସବୁ ପଡ଼ିଛି ତ, ରାଇ ହବ।
ଓ, କଖାରୁ ଡଙ୍କ ରାଇ ଆଜି ହବ?
ହଁ, ଅଛି ଖଣ୍ଡକ ପକେଇଦେବି। ଖାଲି ରାଇ କରିଥାନ୍ତି ବିନ୍ ଆଳୁ ହେରିକା। ଶାଖା ପଶାଖା।
ଆଉ ଏଇ କଖାରୁ ଡଙ୍କ ରାଇ ଏଇ?
ଓ।
ହଁ।
ହଁ।
ଭାତ ବସିଛି ଆମର।
ପଖାଳ ଅଛି ତ, ପାଏ ଖଣ୍ଡେ ଚାଉଳ ଜମା ପକେଇଛି।
ଏ କ'ଣ କ'ଣ ସବୁ ପଡ଼ିବ କଖାରୁ ଡଙ୍କରେ ଆଜି?
ବାଇଗଣ, ଆଳୁ, ସିମ, ବିନ୍ ଛୁଇଁ, କଖାରୁ ଡଙ୍କ, ସୋରିଷ ମସଲା ଦେଇ ହବ।
ଏ କ'ଣ ଖୁମ୍ବ ଆଳୁ ପଡ଼ୁଛି ନା କ'ଣ?
ନାଇଁ ମ, ତ ଥିଲା ଖୁମ୍ବ ଆଳୁ।
ଏଇ କଖାରୁ ଡଙ୍କ ରାଇ, ସବୁ ପନିପରିବା ପଡ଼ିକି।
କାଲି କରିଥିଲେ।
ଗାଜର ଫାଜର ସବୁ ପଡ଼ିବ।
ଚୁଙ୍ଗୁଡ଼ି ଶୁଖୁଆ।
ଇଏ ବାଇଗଣ, ଶିମ୍ବ, ବିନ୍ ଛୁଇଁ, ଆଳୁ, କଖାରୁ ଡଙ୍କ।
କଖାରୁ।
ହଁ।
ଏଇଟା କଖାରୁ ଡଙ୍କ ନା କ'ଣ ଜଣା।
ଆଉ ସବୁ ପଡ଼ିକି ଆଜି ରାଇ ହେବ। ଆଉ କ'ଣ ହେବ?
ଆଉ କୋଶଳା ଶାଗ ଖରଡ଼ା ହବ।
କୋଶଳା ଶାଗ ଭଜା, ରାଇ, କୋଶଳା ଶାଗ ଭଜା, ପଖାଳ ଭାତ ଆଜି। ଆଉ ଛୁଆମାନେ 4ଟା ବେଳକୁ ଆସିବେ। ସେ ଆଜି କାଲି ପଳେଇ ଆସିଥିଲେ, ଆଜି 4ଟା ବେଳକୁ ଆସିବେ।
ଆସିଲେ ଆସିବେ।
ଆମେ ତ ସବୁବେଳେ ପଖାଳ ଖାଉଛୁ, ଛୁଆଗୁଡ଼ା କ'ଣ ସବୁବେଳେ ପଖାଳ ଖାଇବେ? ଭାତ ଅଳ୍ପ ମୁଠେ ଦେଖୁନ।
ଭାତ ତ କିଲେ ଚାଉଳ।
ଅଳ୍ପ ଜମା ଚାଉଳ ପଡ଼ିଛି। ଆଉ ଛୋଟିଆ ଡେକିଚିରେ ମୁଁ ଏକଲା ଖାଇଦେବି ସେ ଭାତ।
ମାପିଲି, ମୁଁ କହିଲି ଡେକ୍ଚିଟା ବହୁତ ନେଲା, ସେ ମାପିଲି।
ସେ ଚୁଲି କେମିତି ଭାଙ୍ଗି, ଚୁଲି କ'ଣ ମାଟି ଛାଡ଼ିଲା କେମିତି?
ତାଟିଆକୁ ଓଜାଡ଼ିକି ଆଣିକି।
ଚୁଲି କ'ଣ ଭାଙ୍ଗିଲାଣି ଉପରୁ?
ନାଇଁ, ସେ ଦେଇକି ଛାଡ଼ି ଦେଇଛି। ଯୋଉ ଫାଙ୍କ ଥିଲା ଝିର୍କା ତ ମାଟି ଦେଇଥିଲି, ସେ ଛାଡ଼ି ମାଟି ଆଣିନି, ନିପିଲା ବେଳକୁ ଛାଡ଼ି।
ଓହୋ, ମୁଁ ଦୋକାନ ଆସୁ ଆସୁ ପରିବା କଷିଦେଲ। କ'ଣ କ'ଣ ପକେଇଛ ଏଥିରେ?
ସାରୁ, ଆଳୁ, ବାଇଗଣ, କଖାରୁ ଡଙ୍କ, ବିନ୍ ଛୁଇଁ।
ମସଲା କ'ଣ ଦେଇଛ ନା ଆଉ ତେଲ?
ନାଇଁ, ଦେଇନି, ଦେବି। ପାଣି ମାରିନି ବା।
ଦେଖନ୍ତୁ ସାଙ୍ଗମାନେ, କଖାରୁ ଡଙ୍କ ରାଇ ତରକାରୀ ହେଉଛି, ସୋରିଷ ମସଲା। ଏବେ ଆଗ ତେଲ ଦେଇଦେଲ। ତେଲ ଦେଲା ପରେ କ'ଣ ଦେଇଛ? ଜିରା ଫୁଟଣ ଦେଇକି।
ଜିରା ସୋରିଷ ଫୁଟେଇକି ଆଗ କଷିବ।
ମାନେ ପରିବା ଆଗ କଷା ହେଉଛି, ପରିବା କଷି ସାରିଲା ପରେ ମସଲା ଦିଆହେଉଛି। ଆଉ ବର୍ତ୍ତମାନ ଲଙ୍କାଗୁଣ୍ଡ ଦେଲେ। ଲଙ୍କାଗୁଣ୍ଡ ଦେଇକି ଆଉ କ'ଣ ଦେବ?
ହଳଦୀ ଗୁଣ୍ଡ ଦିଆହବ।
ମାନେ ପରିବା ସେ ସିଝି ଆସିଲାଣି।
ମସଲାରେ ଅଳ୍ପ।
ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଦେଇଦେଲେ।
ତାପରେ ବଟା ହେଇଥିବ ସୋରିଷ, ଜିରା।
ମସଲା କ'ଣ ବାଟିଛ?
ଜିରା, ସୋରିଷ, ରସୁଣ।
ଜିରା, ସୋରିଷ, ରସୁଣ ଖାଲି ନା? ସେଥିରେ ମସଲା କିଛି ନାହିଁ, ଖାଲି ଜିରା, ସୋରିଷ, ରସୁଣ।
ଲଙ୍କାଗୁଣ୍ଡ ପଇଲା।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଥିରେ ପଡ଼ିଲା। ଜିରା, ସୋରିଷ, ରସୁଣ ବଟା ହେଇଥିଲା, ତାକୁ ଦିଆହେଇଗଲା। ମାନେ ଅଳ୍ପ ମସଲା, ସିଏ ସିଝିଗଲା ପରେ ନଟନଟିଆ ହେବ, ପୁରା ରାଇ ପୁରା ହେବ। ଯେତେ ସେ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିଥାନ୍ତା। ଆଉ ଯେହେତୁ ମଙ୍ଗଳବାର, ମଙ୍ଗଳବାର ଆଇଁଷ ଖିଆ ହେବନି, ସେଥିପାଇଁ ପୁରା ସାଧା ଭେଜ୍ ଉପରେ ରହୁଛି। ଆକ୍ଚୁଆଲି କଖାରୁ ଡଙ୍କଟା ହେଇଥିଲା, କାଲି ଷଣ୍ଢ ଭିଡ଼ି ଦେଲା, ଷଣ୍ଢ କି ଗାଈ ଭିଡ଼ି ଦେଲା। ସେ ଡଙ୍କଟା ଛିଣ୍ଡି ଛିଣ୍ଡିଯିବା ପରେ ଆମର ଏଠୁ ଆଜି ତାକୁ ତରକାରୀ ହେଇଗଲା। ଆଉ ହଁ, ଆଜି ପତର ଜାଳ, ଆମର ଜରି ଜାଳ ଜାଳିକି ରୋଷେଇ ହେଉଛି। ଖାଲି ଖଣ୍ଡେ କାଠ ଖଣ୍ଡେ ଜରି, ଖଣ୍ଡେ କାଠ ଖଣ୍ଡେ ଜରି ପଡ଼ିକି ଆମର ରୋଷେଇ ହେଉଛି। ଆରେ, ଆଜି ସବୁ ବିକଳାଙ୍ଗ ସବୁ ଯାଇଛନ୍ତି ଭାରି। କ'ଣ କହିଲ, ଆମର ଏଠି ବିକଳାଙ୍ଗ ଯେତେ ଅଛନ୍ତି, ଯେଉଁ ସରକାର କରିଛି 3500 ଟଙ୍କା ଭତ୍ତା ଦେବ ବୋଲି।
ଦେଇଛି, ଦେଇକି ତାପରେ ଚେକିଂ।
ନାଇଁ, କ'ଣ ଦେଇନି କାହାକୁ ପ୍ରାୟ ଲୋକଙ୍କୁ।
ଅଧେ ତ ଆଇଛି।
ହଁ।
ଅଧେ ଲୋକଙ୍କର ଆଇଛି।
ଅଧେ ଲୋକଙ୍କର ଆଇଛି, ଅଧେ ଲୋକଙ୍କର ଆସିନି। ସରକାର ଡିକ୍ଲେୟାର କରିଛି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ବିକଳାଙ୍ଗ ଅଛନ୍ତି ଆଉ ପାରାଲିସିସ୍ ଅଛନ୍ତି, ମାନେ 80% ଥିଲେ ମାନେ ଦେବ।
75 ଉପରକୁ। 75ଠୁ।
ଆଚ୍ଛା, ଯେଉଁ ଇଲେକ୍ସନ୍ ଭୋଟ ଟାଇମ୍ରେ ଘରେ ଘରେ ଆସି ଭୋଟ ନେଇଗଲେ, ଅଇକା ସେଇ ହ୍ୟାଣ୍ଡିକ୍ୟାପ୍ ପିଲା, ବିକଳାଙ୍ଗ ପିଲା ଆଉ ବାଇଆ ପାଗଳା ପିଲା ବର୍ତ୍ତମାନ ବ୍ଲକକୁ ଦୌଡ଼ିବେ କାହିଁ? ସେତେବେଳେ ତ କହିଲେନି ଭୋଟ ନଦେଲେ ଚଳିବ ବୋଲି। ବର୍ତ୍ତମାନ ଏମିତି ସରକାର କରୁଛି, ଲୋକମାନେ କେତେ
ମାଇକିନା ତ ବାଡେଇବେ, ଯିଏ ଭୋଟ ମାଗିବ ସେ ଆଗ ତାକୁ ବାଡେଇବେ, ତାପରେ ଯୋଉ କଥା।
ହେଲା। ଭୋଟ ବେଳେ ଘରେ ଘରେ ଆସି ବୁଥ୍ କରିକି ଭୋଟ ନେଇଗଲେ ସେଇ ବିକଳାଙ୍ଗ ଲୋକଙ୍କଠୁ। ବର୍ତ୍ତମାନ ପଇସା ଦେବା ପାଇଁକା ସିଏ କହୁଛନ୍ତି ତମେ ବ୍ଲକ ଆସ, ପଞ୍ଚାୟତକୁ ଆସ।
ମାଇକିନା ତାତିକି
ସେଗୁଡ଼ାକୁ ନେଇକି କେଉଁଥିରେ ଯିବେ କହିଲ? ଯାହାର କିଏ ଚାଲିପାରୁନି, କିଏ ବସିପାରୁନି, କିଏ ଉଠି ପାରୁନି। ହଁ, ସରକାର ଏମିତି ନିୟମ କରିଛି, ଇଲେକ୍ସନ୍ ବେଳେ ତାଙ୍କ ଘରୁ ଘରୁ ଯାଇକି ଭୋଟ ନେଇ ଆସ, ଭୋଟ ଖଣ୍ଡକ ମୂଲ୍ୟବାନ। ଆଉ ଭୋଟ ସରିଗଲେ ତମେ ଆମ ପାଖକୁ ଦୌଡ଼। ହଁ, ଭଲ ଲୋକ ହୋଇଥାନ୍ତେ, ହଁ, ଦୌଡ଼ିକି ଗଲେ କିଛି ନାହିଁ। ଆଜି ଆମ ଗାଁରେ ଗାଡ଼ି ନାହିଁ।
ଭଲ ଲୋକ କାଇଁ 3500 ଦବ?
ଆମ ଗାଁରେ ଗାଡ଼ି ଖଣ୍ଡେ କି ଅଟୋ ଖଣ୍ଡେ ଖୋଜିଲେ ମିଳିବନି।
ହଁ, ଗୋଟାଏ ଲୋକକୁ ନେଇକି ଗଲେ ଚାରି ଜଣ ତା ପଛରେ ନିକିମା। ସରକାର ଏମିତି ଆଇନ କାନୁନ କରିଛି। ଆମ ଗାଁରେ ଆଜି ପୁରା କେହି ଲୋକ ନାହାନ୍ତି।
ଝୁଳିକି ମା ତ ନେଇନାହାନ୍ତି।
ହଁ, ସିଏ ରାଗରେ ଗଲାନି। ଆଉ 80 ବର୍ଷ ପୂର୍ବ ମାନେ ଉପରକୁ ଯାଉ ତାଙ୍କୁ ବି 3500। 80 ବର୍ଷ ତଳକୁ ଯେଉଁମାନେ ତାଙ୍କର ନାହିଁ। ଯାହାକୁ 79 ହେଇଥିବ ସିଏ ବି ପାଇବନି। ହେଲା, 75, 78, 77, ହଁ, 78, 79, 80 ଏଗୁଡ଼ା କେହି ପାଇବେନି। ମାନେ ଏମିତି ଆଇନ କାନୁନ ହେଇଯାଇଛି। ବେଶୀ ଦୁଃଖ ଲାଗୁଛି ଯେଉଁ ବିକଳାଙ୍ଗଙ୍କୁ ନେଇକି ଯେଉଁ କହିଛି ବ୍ଲକ ସବୁ ଆସ ଚେକ୍ ହେବ, ମାନେ କାହାର 70%, କାହାର 75%, ତାଙ୍କୁ ବି ମିଳିବନି 80% ଥିଲେ। ଆରେ ବିକଳାଙ୍ଗ ତ ସେ ମୂଳରୁ ଜନ୍ମରୁ ବିକଳାଙ୍ଗ, ଆଉ ପରସେଣ୍ଟ ସେଠି ଦେଖିଲେ କେଉଁଠି ହେବ? ସିଏ କ'ଣ କୁଆଡ଼େ ଦୌଡ଼ିକି ପଳାଉଛନ୍ତି ନା କାମ ଧନ୍ଦାକୁ ପଳାଉଛନ୍ତି, ମୂଲ ଲାଗିବାକୁ ପଳାଉଛନ୍ତି? ତାଙ୍କୁ ଆମେ ଚେକ୍ କରିବା। ଏଗୁଡ଼ା ଆଇନ କିନ୍ତୁ ସରକାର କିନ୍ତୁ ନିୟମ କିନ୍ତୁ ଠିକ୍ କଲେନି। ଭିଡ଼ିଓଟି ଦେଖୁଥିଲେ ସେୟାର କରିବେ। ବର୍ତ୍ତମାନ ଶାଗ ହେବ। ସୋରିଷ ଫୁଟେଇ ଦେଲେ, ତେଲ ଦେଇକି ସୋରିଷ ଫୁଟେଇ ଦେଲେ, କାଟିଥିବା ପିଆଜକୁ ପକେଇଦେଲେ। ଏଠି କୋଶଳା ଶାଗ କଟା ହେଉଛି, ଗୋଟା ହେବନି, ସେ କଟାକଟି ହେଇକି ହେବ। ଦେଖନ୍ତୁ, କଟା ହେଉଛି କୋଶଳା ଶାଗ। ଆଉ ଏଇ ଦେଖନ୍ତୁ ରାଇ, କଖାରୁ ଡଙ୍କ ରାଇ, ଶୁଖିଲା ଶୁଖିଲା ହେଇଛି। ଟାଟିରେ କି ଶାଗ?
ସିଏ କୋବି ପତ୍ର ଟିକେ ବାଛି।
କୋବି ଶାଗ ମିଶେଇକି ଭାଜିବ।
ଏ ଟିକେ ନାକୁ ତ ଏରା ପାଣି ବାହାରିବ ବେଶୀ ତ, ତାକୁ ପକେଇଦେଲା ଆଉ।
ଓହୋ।
ଏତେ ପାଣି ବାହାରିବ, ଏରା ଖାଲି ପାଣି କଚ କଚ ହେଇକି ବାହାରିବ, କାଦୁଅ ହେଇଯିବ। ଏ ମୁଠା ନାକୁ ଥିଲା ତ ନେଇଗଲି ପକେଇଦେଲି।
କୋବି ରଖିଥିଲା ତ ତା ପତ୍ର ଦେଇକି ନେଇଯାଇଛି ଆଉ।
ଏତିକି ଖଣ୍ଡେ ବେଶୀ ଆଣି ଆଉ ଅଛି ଯେ ଥାଉ। ଅଶ୍ୱିନୀ ପଳେଇଲାଣି।
ହଁ, ସେ କ'ଣ ଚକୋଲେଟ୍ ନେଇକି ପଳେଇଲାଣି। ଆଉ ଛୁଆ ଆସିନାହାନ୍ତି ଆଜି?
ନା, ଆଜି ବଡ଼ି ତରକାରୀ ହେଇଛି।
ଓ, ସ୍କୁଲ ଆଜି ବଡ଼ି ତରକାରୀ ସକାଶେ ଆସିଲେନି। କାଲି ଡାଲମା ହେଇଥିଲା ବୋଲି ଖାଇଲେନି।
ଚିକିଣିଆ ଟିକେ ଖାଇଲା ବେଳାରେ ତ।
ଓହୋ।
ଆଉ 2-3 ମାସ ଗଲେ ଆସିବ ଡେଲି, ଆଉ କଣ କହିପାରିବ ଆଉ? ଆଉ 2-3 ମାସ ଗଲେ ଡେଲି ଆସିବ, ଆଉ କଣ କହିପାରିବ?
ନବମରେ ପଡ଼ିଲେ ଆସିବ, ଖାଇବ କି ମନା କଲା?
କରିକି ନଣ୍ଡ ମୁଣ୍ଡ ଥୋଇ।
ହଁ, ଆଗ କୋବି ଶାଗ ପକେଇଦେଲ। ଆଗ କ'ଣ କୋବି ଶାଗ ପକେଇଲ?
ସିଝା ଖାଇବ।
ଆଗ କୋବି ଶାଗ ପକେଇ ଦେଇଛି, ସିଝା ଖାଇବ ସେଠି ନା। ପିଆଜ ହେଇଗଲାଠୁ କୋବି ଶାଗ ପକେଇଦେଲେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବ। ଆଉ ହଳଦୀ ଫଳଦୀ ପଡ଼ିବନି? ହଁ।
ଶାଗରେ କଣ ହଳଦୀ ପଡ଼େ?
ଆଉ
କଣ ଆଉ କହିବ?
କୋଶଳା ଶାଗ ପକେଇଦେଲେ ଦେଖନ୍ତୁ। ଦେଖାଯାଉଛି କଡ଼େ, କିନ୍ତୁ ହେଇଯିବ ତାଟିଆ ଖଣ୍ଡେ ଜମା।
ସିଏ ବି ହବନି।
ଦେଖିଲା ବେଳକୁ କୁଲାଇ ଦେଖାଯିବ, ଭାଜି ଦେଲେ ଜମା ତାଟିଆ ଖଣ୍ଡେ ଦେଖାଯିବନି। ଆକୁ ଦେ ତାକୁ ଦେଲା ବେଳକୁ ପାଉଯିବନି।
ଟାଇମ୍ ଥିଲେ ଖୁମ୍ବ ଆଳୁ ଦିଟା ଥିଲା, ଟିକେ ସୋରିଷ ମସଲା ଦେଇକି କରିଥାନ୍ତା, ଆଉ ଟାଇମ୍
ସାଙ୍ଗମାନେ, ଖାଇବା ରୋଷେଇବାସ ସରିଗଲାଣି। ଲିଜା ହେଇଛି ପଖାଳ ଭାତ, ତରକାରୀ ପତ୍ର ଧରିକି ଆସିଲେଣି। ଦେଖୁଥିବେ, ମୁଁ ଏଠି ଦୋକାନରେ ବସିଛି, ପିଲାମାନେ ତ କେହି ନାହାନ୍ତି। ଆଉ ଲିଜା ତାଙ୍କର ଧରି ଧରିକି ନେଇକି ଆସିଲେ। କେହି ନଥିବାରୁ ଏଠି ମୁଁ ଏଠି ବସିକି ଖାଉଛି ପଖାଳ ଭାତ, କଖାରୁ ଡଙ୍କ ରାଇ ହେଇଛି, କୋଶଳା ଶାଗ ଭଜା। ଆଉ ଏବେ ଲୁଣ ନେଇକି ଆଉଛନ୍ତି ଆଉ ଲୁଣ ପାଣି। ଆସନ୍ତୁ ସାଙ୍ଗମାନେ ଖାଇବା। ଏ ଦହି ହେଇଥିଲେ ହେଇଥାନ୍ତା, ଆଜି ଦହି ମିଳିଲାନି। ଖାଇବା ପଖାଳ ଭାତ, କଖାରୁ ଡଙ୍କ ରାଇ, ଏ ଜାଣିଛ କୋଶଳା ଶାଗ। ଆଉ ପିଲାମାନେ କେହି ନାହାନ୍ତି, ଲିଜା ଆଣି ଦେଇ ଦେଇ ଗଲା ଖାଇବାକୁ।
ମୁଁ ଡେଲି ପଖାଳ ଦିନେ ଦିନେ, କେତେବେଳେ ଗରମ ଆଇଁଷ ଫାଇଁଷ ଦିନ ହେଲେ ଟିକେ ଖାଇଦିଏ, ନାହିଁ ତ ଶୁଖୁଆ ଫୁକୁଆ ହେଲେ ପଖାଳ ଖାଇବାକୁ ଭଲ ଲାଗେ। କାହାର ପସନ୍ଦ କଖାରୁ ଡଙ୍କ କମେଣ୍ଟ କରିବେ। ବଢ଼ିଆ ହେଇଛି ରାଇ। ଆଉ ଟିକେ ପନିପରିବା ପସନ୍ଦ, ପନିପରିବା ନଥିଲା, ଯାହା ହେଇଛି ଗାଁ ଗହଳି ଆମର ବଢ଼ିଆ ଲାଗୁଛି। ତ ବନେଇ ଖାଆନ୍ତୁ।